Good morning student. ଆଜି ହେଉଛି ଗଣିତ କ୍ଲାସ୍ର 2 ନମ୍ବର କ୍ଲାସ୍ ଅଟେ। କାଲିର ଯେଉଁ କ୍ଲାସ୍ ଥିଲା, ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 1ର ଏ ସମ୍ବନ୍ଧୀୟ ଯାହା ବି ତଥ୍ୟ ଜାଣିବାର ଥିଲା, ସେସବୁ ବିଷୟରେ କାଲି ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିସାରିଛୁ। ଆଜି ହେଉଛି ଅନୁଶୀଳନୀ 1ର ଯେଉଁ ସବୁ ନମ୍ବର ଗୁଡ଼ାକ ଅଛି, ପ୍ରଶ୍ନ ଅଛି, ସେ ପ୍ରଶ୍ନକୁ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନରେ ତୁମମାନଙ୍କର ବନ୍ଧନୀ ମଧ୍ୟରୁ ଯେଉଁ ସବୁ ତଥ୍ୟ ଅଛି, ସେ ତଥ୍ୟଟା କେଉଁ ତଥ୍ୟଟା ଠିକ୍ ଅଛି, ସେ ତଥ୍ୟଟିକୁ ଆମକୁ ବାହାର କରିବାକୁ ପଡ଼ିବ। ତ ଡ୍ୟାସ୍ ଫିଲ୍ଅପ୍ ଅଛି, ଡ୍ୟାସ୍ ଫିଲ୍ଅପ୍ ଟିକେ ଆଜି ଆମେ ସମାଧାନ କରିବା। ପ୍ରଥମ ନମ୍ବରରେ ଅଛି x plus y equal to 0। ଏଇଟା ଗୋଟିଏ ସମୀକରଣ। ପ୍ରଥମ ସମୀକରଣ ଲେଖିଦେବା x plus y equal to 0। X plus y equal to 0ରେ ଯେଉଁ ଏକ୍ସ ଅଛି ଓ ୱାଇ ଅଛି, ଏଇ ଏକ୍ସ ଆଉ ୱାଇ ହେଉଛି ଗୋଟିଏ ଗୋଟିଏ ଅଜ୍ଞାତ ରାଶି। ଏଇ ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। ଏକ୍ସର ମୂଲ୍ୟ କେଉଁ ମୂଲ୍ୟ ଆଉ ୱାଇର କେଉଁ ମୂଲ୍ୟ ପାଇଁ ସମୀକରଣଟିକୁ ସମାଧାନ କଲେ 0 ହେବ? ତ ଫାଷ୍ଟ ଅଛି 4 ଆଉ 5। 4 ଆଉ 5କୁ ଆମେ କ'ଣ କରିବା? ଏଠାରେ ପ୍ରୟୋଗ କରିକି ଦେଖିବା ଯେ ତାହାର ସମାଧାନ 0 ହେଉଛି କି ନାହିଁ। ଏକ୍ସ ଜାଗାରେ କେତେ ଲେଖିବା? 4। ଆଉ ୱାଇ ଜାଗାରେ ଲେଖିବା 5। 4 plus 5 equal to 9. That means ଏଇ ତଥ୍ୟଟି ଭୁଲ ଅଛି। ନେକ୍ସଟ ଦେଖିବା, 5 5 ଅଛି। 5 plus 5 equal to 10। ଏଇଟା ବି 0 ହେଉନାହିଁ, that means ଏଇଟା ବି ଭୁଲ ଅଛି। ତାପରେ ଅଛି -4 ଆଉ 4 ଅଛି। ଲେଖିବା -4 plus 4। -4 ଆଉ +4, -4 +4 କଲେ କେତେ ହେବ? 0 ହେବ। ତା ଅର୍ଥ ହେଉଛି ଏଇ ଯେଉଁ ଏକ୍ସର ମୂଲ୍ୟ କେତେ ହେବ? -4। ଆଉ ୱାଇର ମୂଲ୍ୟ କେତେ ହେବ? +4। ଏଇ ଦୁଇ ତଥ୍ୟକୁ ନେଲେ ସମୀକରଣରେ ଯାହା ସବୁ ଯେଉଁ ସବୁ ସମାଧାନ ବାହାରିବ, ସେଇ ସମାଧାନରେ ସମୀକରଣଟି 0 ହେବ। ତ ଆମର ଆନ୍ସର୍ କେତେ ଆସିଲା? -4 ଆଉ 4। ଏଇଟାକୁ ଖାତାରେ ଲେଖିନେବ। ନେକ୍ସଟ ନମ୍ବର ଆମେ ଦେଖିବା ଏବେ। ନେକ୍ସଟ ନମ୍ବରରେ ଅଛି x minus 2 y equal to 0। ସମୀକରଣର ଅନ୍ୟତମ ସମାଧାନ କେଉଁଟା? ଏଠାରେ ଦିଆଯାଇଛି ତଥ୍ୟ, ସେ ତଥ୍ୟକୁ ଏବେ ଆମେ ବାହାର କରିବା। ଲେଖିବା ପ୍ରଥମେ ସମୀକରଣ x minus 2 y equal to 0। ପିଲାମାନେ ନିଜ ନିଜ ଖାତା ଆଉ ବୁକ୍ ଆଉ ପେନ୍ ଧରିକି ଭିଡ଼ିଓ ଟିକେ ଦେଖନ୍ତୁ। ଯାହା ସବୁ ଡାଉଟ୍ ଅଛି, ସେସବୁ ଡାଉଟ୍କୁ ନିଜ ନିଜ ଖାତାରେ ଲେଖିନେବ। X minus 2 y equal to 0। ଏଠାରେ ମଧ୍ୟ ଆମେ ବାହାର କରିବା ଯେ ଏଇ ଯେ ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ, ଏକ୍ସ ଆଉ ୱାଇର କେଉଁ ଭ୍ୟାଲୁ ପାଇଁ ସମୀକରଣଟି 0 ହେବ। ପ୍ରଥମେ ଦିଆଯାଇଛି 4 ଓ 4 ଆଉ 2। 4 ଆଉ 2କୁ ଚେକ୍ କରିବା। ଏକ୍ସ ଜାଗାରେ ଲେଖିବା 4, 2 ଇଣ୍ଟୁ ୱାଇ ଜାଗାରେ ଲେଖିବା 2। ଲେଖିଲା ପରେ ଦେଖିବା ଯେ 4 4 equal 4, 2 into 2 4, 4 4କୁ 4ରେ ମାଇନସ୍ କଲେ କେତେ ହେବ? 0 ହେବ। ତ ଏଇ କଣ୍ଡିସନ୍ ଠିକ୍ ହେଲା। 4 ଏକ୍ସର ଭ୍ୟାଲୁ 4 ହେବ ଆଉ ୱାଇର ଭ୍ୟାଲୁ 2 ହେବ। 4 ଆଉ 2 ଭ୍ୟାଲୁ ପାଇଁ ଏହି ସମୀକରଣଟି ସମାଧାନ ଅଟେ। ତ ଏଠାରେ ଲେଖିଦେବା 4 ଓ 2। ଏଇଟା ହେଉଛି ରାଇଟ୍ ଆନ୍ସର୍। ଏଟାକୁ ଖାତାରେ ଲେଖିନେବ। 1 ନମ୍ବର ସରିଲା, 2 ନମ୍ବର ସରିଲା, ଏବେ 3 ନମ୍ବର ଦେଖିବା। 3 ନମ୍ବର ମଧ୍ୟ ସମାନ ସମୀକରଣଟି ଅଛି ଏବଂ କୋଶ୍ଚିନ୍ଟି ମଧ୍ୟ ସମାନ, 2x minus y plus 2 equal to 0। ଏଠାରେ ମଧ୍ୟ ସେଇ ସମାନ କଣ୍ଡିସନ୍ ଅଛି ଆଉ ସମାନ ଭାବରେ ଆମେ ଆନ୍ସର୍ଟା ବାହାର କରିବା। ଏକ୍ସର ଆଉ ୱାଇର କେଉଁ ମୂଲ୍ୟ ପାଇଁ ସମୀକରଣଟି 0 ହେବ? ଏଠାରେ ତଥ୍ୟ ଦିଆଯାଇଛି, ଏହି ତଥ୍ୟ ମଧ୍ୟରୁ ଆମକୁ ଏଠାରେ ପ୍ରୟୋଗ କରିବାର ଅଛି। ଲେଖିବା 2 into x equal to ପ୍ରଥମେ କେତେ ଅଛି? 0। ଆଉ ୱାଇ ଇକ୍ୱାଲ୍ ଟୁ କେତେ ଅଛି? 2 plus 2 equal to 0। ଲେଖିବା 2 into 0 0, minus 2 plus 2 କାଣା ହେଇଯିବ? କଟିଯିବ। ତ ଏଇଟା ମଧ୍ୟ 0, 0ରୁ 0 ଗଲେ 0। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା? 0। ଆଉ ୱାଇର ଭ୍ୟାଲୁ, ଏକ୍ସର ଭ୍ୟାଲୁ 0 ଓ ୱାଇର ଭ୍ୟାଲୁ 2 ପାଇଁ ଏହି ସମୀକରଣଟି ସମାଧାନ ଅଟେ। ତ ଏଠାରେ ଉତ୍ତର କେତେ ହେବ? 0 ଆଉ 2। ଏଇସବୁ ଭ୍ୟାଲୁ ଗୁଡ଼ାକ କ'ଣ ଅଛି? ଭୁଲ ଅଛି। ଏଟା ରାଇଟ୍ ଅଛି, ଏଟା ଭୁଲ, ଏଟା ରାଇଟ୍, ଏଟା ଭୁଲ, ଏଟା ଭୁଲ, ଏଟା ଭୁଲ। ଏଟାକୁ ଖାତାରେ ଲେଖିନେବ। ଦେନ୍ ଆମର 4 ନମ୍ବର ଅଛି। 4 ନମ୍ବରରେ ଯେଉଁ ଅଛି x minus 4y plus 1 equal to 0, ଏଇଟା ଗୋଟେ ସମୀକରଣ ଦିଆହେଇଛି ଆଉ ସମୀକରଣରେ ଏକ୍ସର ଭ୍ୟାଲୁ କେତେ ବୋଲିକି ପଚାରିଛି। ଲେଖିବା x minus 4y plus 1 equal to 0। ଏଇ ଯେଉଁ ଏକ୍ସର ୱାଇ ଇକ୍ୱାଲ୍ ଟୁର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କିଛି ଭ୍ୟାଲୁ ଅଛି ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କିଛି ଭ୍ୟାଲୁ ଅଛି। ଗୋଟେ କଣ୍ଡିସନ୍ ଅଛି, ଯେଉଁ ଗୋଟେ ସର୍ତ୍ତ ଅଛି ବା ସୂତ୍ର ଅଛି ବା ଧର୍ମ ଅଛି, ପ୍ରପର୍ଟି ଅଛି, ଏକ୍ସର ଯେଉଁ ଇକ୍ୱାଲ୍ ଟୁର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯାହା ବି ଅଛି, ଯଦି ପ୍ଲସ୍ ଭ୍ୟାଲୁ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ସେଟା ମାଇନସ୍ ଭ୍ୟାଲୁ ହୋଇଯାଏ, ମାଇନସ୍ ଭ୍ୟାଲୁ ଥିଲେ ପ୍ଲସ୍ ଭ୍ୟାଲୁ ହୋଇଯାଏ, ଗୁଣନ ଥିଲେ ଇକ୍ୱାଲ୍ ଟୁର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ହରଣ ହୁଏ, ଆଉ ହରଣ ଥିଲେ ଇକ୍ୱାଲ୍ ଟୁର ରାଇଟ୍ ସାଇଡ଼୍ ଗଲେ ଗୁଣନ ହୋଇଯାଏ। ତ ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ପ୍ରଥମେ ଏକ୍ସ ଲେଖିବା, ଦେନ୍ ଇକ୍ୱାଲ୍ ଟୁ ଲେଖିଦେବା, ଆଉ ଯାହା ବି ଅଛି ଏକ୍ସକୁ ଛାଡ଼ିଲା ପରେ ଯେଉଁ ସବୁ ତଥ୍ୟ ଦିଆଯାଇଛି ବା ରାଶି ଅଛି, ସେଇ ରାଶିକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ପରିବର୍ତ୍ତନ କରିଦେବା। ତ ମାଇନସ୍ ଫୋର୍ ୱାଇଟା ସିଆଡ଼େ ଗଲେ କ'ଣ ହେବ? Plus 4y। Right hand side ଲେଖିଲେ ଆମେ ମାଇନସ୍ଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼ର ଆଉ ସିଆଡ଼େ ଲେଖିବେ ପ୍ଲସ୍ ହେବ। ଦେନ୍ ପ୍ଲସ୍ ୱାନ୍ଟା ସିଆଡ଼େ ଲେଖିଲେ ମାଇନସ୍ ହେବ। ତ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? 4y minus 1। ଏଠାରେ ଦେଖିବା ଯେ 4y minus ୱାନ୍ଟା କେଉଁଟା ଦିଆହେଇଛି, ସେଇଟା ରାଇଟ୍ ଆନ୍ସର୍। 4y minus ୱାନ୍ଟା ପ୍ରଥମରେ ହିଁ ଦିଆହେଇଯାଇଛି, ଏଇଟା ହେଇଯିବ ରାଇଟ୍ ଆନ୍ସର୍ ଆଉ ଏଇଟା ହେଇଯିବ ରଙ୍ଗ। ଏଟାକୁ ଖାତାରେ ଲେଖିନିଅ। ଦେନ୍ ଦେଖିବା ଆମେ 5 ନମ୍ବରରେ କ'ଣ ଅଛି। 2x minus y plus 2 equal to 0। ଏଇଟା ଗୋଟେ ମଧ୍ୟ ସମୀକରଣ। ଏଠାରେ ଦୁଇଟି ଅଜ୍ଞାତ ରାଶି ଅଛି, ଏକ୍ସ ଓ ୱାଇ। ପ୍ରିଭିୟସ୍ ଯେଉଁ ପୂର୍ବ ଯେଉଁ ପ୍ରଶ୍ନ ଥିଲା, ପୂର୍ବ ପ୍ରଶ୍ନରେ ଏକ୍ସର ମୂଲ୍ୟ ଆମକୁ ବାହାର କରିବାକୁ ଦିଆଯାଇଥିଲା। ଏବେ ଯେଉଁ ପ୍ରଶ୍ନ ଦିଆଯାଇଛି, ଏଠାରେ ଆମକୁ ୱାଇର ମୂଲ୍ୟ ବାହାର କରିବାକୁ ଦିଆଯାଇଛି। ଯାହା ଦିଆଯାଇଛି ସେଟାକୁ ପ୍ରଥମେ ଲେଖିଦେବା। କେଉଁଟା ବାହାର କରିବାକୁ ଦିଆଯାଇଛି? ୱାଇ। ପ୍ରଥମେ ଆମେ ମାଇନସ୍ ୱାଇ ଅଛି, ମାଇନସ୍ ୱାଇକି ଲେଖିବା। ଦେନ୍ ଇକ୍ୱାଲ୍ ଟୁର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ଅଛି ୱାଇକୁ ଛାଡ଼ିଲା ପରେ ସବୁକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆମକୁ ନେବାକୁ ହୋଇଥାଏ। ତ ପ୍ଲସ୍ ଟୁ ଏକ୍ସଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଲେଖିଲେ କ'ଣ ହେବ? ମାଇନସ୍ ଟୁ ଏକ୍ସ। ପ୍ଲସ୍ ଟୁଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଲେଖିଲେ ମାଇନସ୍ ଟୁ। ଇଆଡ଼େ ବି ମାଇନସ୍ ଅଛି, ଇଆଡ଼େ ବି ମାଇନସ୍ ଅଛି, ମାଇନସ୍କୁ କମନ୍ ନେଇଯିବା। Y 2x plus 2, minus into plus equal to minus, minus into plus equal to minus। ଉଭୟ ପାର୍ଶ୍ୱରେ ଯେଉଁ ମାଇନସ୍ ଅଛି, ଉଭୟରୁ ଆମେ ମାଇନସ୍କୁ କମନ୍ ନିଆଯାଇଛି। ଇଆଡ଼ୁ ମାଇନସ୍ ଅଛି, ଇଆଡ଼େ ବି ମାଇନସ୍ ଅଛି, ମାଇନସ୍ ମାଇନସ୍ କଟିଗଲେ ୱାଇ ଇକ୍ୱାଲ୍ ଟୁ କେତେ ବାହାରିବ?
2x plus 2x plus 2, ଏଇଟା ହେଉଛି ଉତ୍ତର। ଦେଖିବା ସେଠାରେ କେଉଁ ଉତ୍ତରଟା ଠିକ୍ ଅଛି। 2x plus 2 ଅଛି କି ନାହିଁ? 2x minus 2 wrong, 2x plus 2 ଦିଆହେଇଛି, ଏଇଟା ହେବ ରାଇଟ୍, ଆଉ ସବୁଗୁଡ଼ାକ ହେଇଯିବ ଭୁଲ। ଏଟାକୁ ଖାତାରେ ଲେଖିନିଅ। ନିଜ ଖାତାରେ ଆନ୍ସର୍ ଗୁଡ଼ାକ ଲେଖିଲା ବେଳେ ଭିଡ଼ିଓଟିକୁ ପଜ୍ କରିବ ଆଉ ଲେଖିନେବ। ଲାଷ୍ଟ କ୍ୱେଶ୍ଚିନ୍ଟି ଅଛି x plus 2y plus 3 equal to 0। ଏଠାରେ ମଧ୍ୟ ଆମକୁ ୱାଇର ମୂଲ୍ୟ ବାହାର କରିବାକୁ କୁହାଯାଇଛି। ଲେଖିବା ପ୍ରଥମେ ଯାହା ବାହାର କରିବାକୁ କୁହାଯାଇଛି ସେଟାକୁ ପ୍ରଥମେ ଲେଖିଦେବା y, ଆଉ ଯାହା ବି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି ୱାଇକୁ ଛାଡ଼ିଲା ପରେ ସେ ସବୁକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା। ମାଇନସ୍ ଏକ୍ସ ପ୍ଲସ୍ ଏକ୍ସଟା ସିଆଡ଼େ ଲେଖିଲେ ମାଇନସ୍ ଏକ୍ସ, ପ୍ଲସ୍ ଥ୍ରୀଟା ସିଆଡ଼େ ଲେଖିଲେ ମାଇନସ୍ ଥ୍ରୀ। ଏବେ ଦେଖିବା ଉଭୟ ପାର୍ଶ୍ୱରେ କ'ଣ ଅଛି? ମାଇନସ୍ ଅଛି। ମାଇନସ୍କୁ ଆମେ କମନ୍ ନେଇଯିବା। 2y equal to କେତେ ହେଇଯିବ? ମାଇନସ୍ ଏକ୍ସ ପ୍ଲସ୍ 3। ଏଇ 2ଟା ୱାଇ ସହିତ ଗୁଣନ ହେଇକି ଅଛି, ଆମକୁ କେବଳ ୱାଇର ଭ୍ୟାଲୁ ବାହାର କରିବାକୁ କୁହାଯାଇଛି। ଏଠାରେ କେତେ ଅଛି? 2y ଅଛି। ଏଇ 2ଟା ୱାଇ ସହିତ ଗୁଣନ ହେଇକି ଅଛି। ଗୁଣନ ଥିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଗଲେ ହରଣ ହୋଇଯାଏ। ତ ୱାଇର ମୂଲ୍ୟ ହେଇଯିବ ମାଇନସ୍ ଏକ୍ସ ପ୍ଲସ୍ 3 ବାଇ 2। ଏଇଟାକୁ ଆମେ ଲେଖିପାରିବା ମାଇନସ୍ 1 ବାଇ 2 ଗୁଣନ ଏକ୍ସ ପ୍ଲସ୍ 3। ଏଇଟା ହେଉଛି ଉତ୍ତର। ଏଟାକୁ ନିଜ ଖାତାରେ ଲେଖିନିଅ। ଦେଖିବା ଏଇ ଆନ୍ସର୍ଟି କେଉଁଠି ଅଛି। ପ୍ରଥମରେ ହିଁ ଦିଆଯାଇଛି ପ୍ଲସ୍ 1 by 2 x plus 3। ଏଠାରେ ମାଇନସ୍ 1 by 2 x plus 3ଟା ବାହାରିଛି, that means ଏଇଟା ହେଇଯିବ ରଙ୍ଗ। ଏଠାରେ ଦିଆହେଇଛି 1 minus 1 by 2 x minus 3। ଏଠାରେ ଏକ୍ସ ପ୍ଲସ୍ 3 ଅଛି, ଏଠାରେ ଏକ୍ସ ମାଇନସ୍ 3 ଅଛି, ତା ଅର୍ଥ ଏଇଟା ଭୁଲ ଅଛି। ଦେନ୍ ଏଠାରେ ମାଇନସ୍ 1 ବାଇ 2, ଏଠାରେ ବି ମାଇନସ୍ 1 ବାଇ 2, ଏଇଟା ଠିକ୍ ଅଛି। ଏକ୍ସ ପ୍ଲସ୍ 3 ଅଛି କି ନା? ଏଠାରେ ମାଇନସ୍ ଏକ୍ସ ପ୍ଲସ୍ 3 ଅଛି, that means ଏଇଟା ବି ରଙ୍ଗ ଅଛି। ତାର ଅର୍ଥ ଏଇ ନମ୍ବରଟି ଠିକ୍ ଅଛି। ଲେଖିନିଅ ନିଜ ନିଜ ଖାତାରେ, ଭିଡ଼ିଓଟିକୁ ପଜ୍ କରିକି ଲେଖିନେବ। ତ ଆମ 1 ନମ୍ବରଟି ଥିଲା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତରଟି ବାଛିକି ଲେଖିବା। ଯେଉଁ ସମୀକରଣ ଦିଆହେଇଛି, ସମୀକରଣର କେଉଁ ସମାଧାନ ପାଇଁ ସମୀକରଣଟି ସତ୍ୟ ଅଟେ, ତାହା ଏଠାରେ ଆମକୁ ପ୍ରୁଭ୍ କରିବାକୁ କୁହାଯାଇଥିଲା। ଆମେ ଅଲରେଡ଼ି ସେଟାକୁ କରିସାରିଛୁ। ଯଦି ଆପଣମାନଙ୍କୁ ବୁଝା ପଡ଼ୁନି, ତାହେଲେ ବାରମ୍ବାର ଭିଡ଼ିଓଟିକୁ ବ୍ୟାକ୍ କରିକି ଦେଖିନେବେ। ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ଗୋଟେ ନଲେଜ, ଗୋଟେ ଆଇଡ଼ିଆ ଆସିବ ଯେ ଏଇ ସମୀକରଣଟାକୁ କିପରି ଭାବରେ ସମାଧାନ କରାଯାଇଛି। ବାରମ୍ବାର କରିବା ଦ୍ୱାରା ନିଜ ଭିତରେ ଗୋଟେ ଆଇଡ଼ିଆ ଆସିଥାଏ। ସେ ଆଇଡ଼ିଆଟାକୁ ଆପଣମାନଙ୍କୁ ଡେଭଲପ୍ କରିବାକୁ ପଡ଼ିବ। 1 ନମ୍ବରଟା ସରିଯାଇଛି। ବର୍ତ୍ତମାନ ଆମେ ପଢ଼ିବା 2 ନମ୍ବର କ୍ୱେଶ୍ଚିନ୍। ଲେଖିନିଅ 2 ନମ୍ବର କ୍ୱେଶ୍ଚିନ୍ଟି, ନିଜ ବୁକ୍ରୁ କଲେକ୍ସନ୍ କରିକି ଲେଖିନିଅ। ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ସର୍ତ୍ତ ଗୁଡ଼ାକ ଆମେ ପଢ଼ିଥିଲୁ, ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଏବଂ ସମାଧାନ ସମ୍ଭବ ନୁହେଁ। ଏଠାରେ ଯେଉଁ ସର୍ତ୍ତ ଥିଲା a1 by a2 equal to b1 by b2, ଏଟା ହେଉଛି ଅନନ୍ୟ ସମାଧାନ। ତାପରେ a1 by a2 equal to b1 by b2 equal to c1 by c2, ଏଟା ହେଉଛି ଅସଂଖ୍ୟ ସମାଧାନ।
ତାପରେ ଥିଲା a1 by a2 equal to b1 by b2 does not equal to c1 by c2। ଏଇଟା ଥିଲା ସମାଧାନ ସମ୍ଭବ ନୁହେଁ। 2 ନମ୍ବରରେ ଏଇସବୁ ପ୍ରୁଭ୍ କରିବାକୁ ଦିଆଯାଇଛି। ଗୋଟିଏ ଗୋଟିଏ ପ୍ରଶ୍ନ ଦିଆଯାଇଛି, ସମୀକରଣ ଦୁଇଟି ଦିଆଯାଇଛି। ସେଇ ସମୀକରଣଟି କେଉଁ ସର୍ତ୍ତଟି ସେଇ ସମୀକରଣରେ ଉପଯୁକ୍ତ ଅଟେ, ସେ ଉପଯୁକ୍ତ ସର୍ତ୍ତଟିକୁ ଆମକୁ ବାଛିବାକୁ ପଡ଼ିବ। ଲେଖିବା 1 ନମ୍ବର କୋଶ୍ଚିନ୍। 1 ନମ୍ବରରେ ଦିଆଯାଇଛି x plus y plus 1 equal to 0। ଏଇଟା ହେଉଛି equation 1। Then x minus y plus 1 equal to 0। ଏଇଟା ହେଉଛି ସମୀକରଣ 1ରେ ଯେଉଁ ଅଛି a1 a2, sorry, a1 b1 c1, a2 b2 c2। ତ a2 ରେ କ'ଣ ଅଛି? X ସହିତ ଯେଉଁ ସହଗ ରହିଥାଏ ସେଟା ହେଉଛି a1, y ସହିତ ଯେଉଁ ସହଗ ରହିଥାଏ ସେଟା ହେଉଛି b1, ଆଉ ଯେଉଁ କନଷ୍ଟାଣ୍ଟଟା ରହିଥାଏ ସେଟା ହେଉଛି c1। ତ x ସହିତ କିଏ ଅଛି? 1 ଅଛି। X ସହିତ କିଛି ବି ଲେଖା ହେଇନି, that means ତା ଅର୍ଥ ହେଉଛି x ର ସହଗ 1 ଅଟେ। ତ a1 ଜାଗାରେ ଆମେ କେତେ ଲେଖିବା? 1 ଲେଖିବା। ସେହିପରି b1 ଜାଗାରେ ଲେଖିବା 1, ଆଉ c1 ଜାଗାରେ ଲେଖିବା 1। ସମୀକରଣ 1 ସରିଲା। ଏବେ ସମୀକରଣ 2। ସମୀକରଣ 2 ର ଅର୍ଥ ହେଉଛି a2 b2 c2। a2 ରେ ସେହିପରି ଲେଖିବା 1, b2 ରେ କ'ଣ ଅଛି? -1। କାହିଁକି ନା ମାଇନସ୍ ୱାଇ ଅଛି। ମାଇନସ୍ ୱାଇ ସହିତ ଯେଉଁ ଯାହା ୱାଇ ସହିତ ଯାହା ଅଛି ସେଇ ଭ୍ୟାଲୁକୁ ଆମେ ଲେଖିବା। ଏଠାରେ ପ୍ଲସ୍ ପ୍ଲସ୍ ଭ୍ୟାଲୁ ଅଛି ବୋଲି ପ୍ଲସ୍ ଭ୍ୟାଲୁକୁ ଆଉ ପ୍ଲସ୍ ପ୍ଲସ୍ ବୋଲି ଲେଖାଯାଏ ନାହିଁ। ନ ଲେଖିଲେ ମଧ୍ୟ ସେଇ ଭ୍ୟାଲୁଟିକୁ ଆମେ ପ୍ଲସ୍ ବୋଲି ଜାଣିଥାଉ। ତ b2 equal to କେତେ ଅଛି? -1। ଆଉ c2 equal to ଅଛି 1। ଏବେ a1 by a2 ବାହାର କରିବା। A1 by a2 କେତେ ଅଛି? A1 ଜାଗାରେ 1 ଅଛି, a2 ଜାଗାରେ 1 ଅଛି। b1 by b2 ଦେଖିବା। b1 by b2ରେ b1ରେ ଅଛି 1, b2ରେ ଅଛି -1। c1 by c2 ଦେଖିବା। c1ରେ ଅଛି 1 ଆଉ c2ରେ ଅଛି 1। c2ରେ ଅଛି 1। ଦେଖିବା a1 by a2 ଆଉ b1 by b2 ଯଦି ଅସମାନ ଅଛି, ତାହେଲେ ଆମେ 1 ନମ୍ବର ଯେଉଁ କଣ୍ଡିସନ୍ ଅଛି, 1 ନମ୍ବର କଣ୍ଡିସନରେ a1 by a2 does not equal to b1 by b2, ଏଇ କଣ୍ଡିସନ୍ ଯଦି ଆପ୍ଲାଏ ହେଉନାହିଁ, ତାହେଲେ ଦେଖିବା 2 ନମ୍ବର କଣ୍ଡିସନକୁ ଦେଖିବା। A1 by a2 equal to b1 by b2 equal to c1 by c2। ଏଇ କଣ୍ଡିସନ୍ ବି ଯଦି ଏଠାରେ ଆପ୍ଲିକେବୁଲ୍ ନୁହେଁ, ତାହେଲେ 3 ନମ୍ବର କଣ୍ଡିସନଟି ହୋଇଥିବ। ତ 1 ନମ୍ବର କଣ୍ଡିସନରେ କ'ଣ ଅଛି? A1 by a2ରେ 1 by 1 ଅଛି ଆଉ b1 by b2ରେ 1 by -1 ଅଛି। ଏଇ ଦୁଇଟା ସମାନ ଅଛି କି? ସମାନ ନୁହେଁ। That means 1 number କଣ୍ଡିସନଟି ଠିକ୍ ଅଛି। A1 by a2 does not equal to b1 by b2। ତ a1 ର ଭ୍ୟାଲୁ, a1 by a2 ର ଯେଉଁ ଭ୍ୟାଲୁ ବାହାରିଛି, ସେଇ ଭ୍ୟାଲୁଟା b1 by b2ରେ ନାହିଁ। ମାନେ ଏଇ ଦୁଇଟା ଅସମାନ ଅଛି। ଅସମାନ ଅଛି ଅର୍ଥ ଏହି ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ ଅଟେ।
ଅନନ୍ୟ ସମାଧାନ ସମ୍ଭବ ଅଟେ। 1 ନମ୍ବରଟି ଭଲ ଭାବରେ ବୁଝିନିଅ। ଦୁଇଟା ସମୀକରଣ ଦିଆହେଇଛି। ଦୁଇଟା ସମୀକରଣରୁ ଆମକୁ a1, a2, b1, b2, c1, c2 ବାହାର କରିବାକୁ ପଡ଼ିଥାଏ। ସେଇଟା ବାହାର କରି ସାରିଲା ପରେ a1 Bai a2ର ମୂଲ୍ୟ ବାହାର କରିସାରିଲୁ, b1 Bai b2ର ମୂଲ୍ୟ ବାହାର କରିସାରିଲୁ, ଦେନ୍ c1 Bai c2ର ବାହାର କରି ସାରିଲା। ସେଇଟା ସରିଲା ପରେ ଦେଖିବା a1 Bai a2ର ଯେଉଁ ମୂଲ୍ୟ ବାହାରିଛି ବା ଯେଉଁ ଭ୍ୟାଲୁ ବାହାରିଛି, ସେଇଟା b1 Bai b2 ସହିତ ସମାନ କି? ଯଦି ଅସମାନ ଅଟେ, ତାହେଲେ ପ୍ରଥମ ସର୍ତ୍ତଟି ଏଠାରେ ଲାଗୁ ଅଛି। ତ ଦେଖ, ଲେଖା ହେଇଛି ଏହି ସମୀକରଣଟି ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ଅର୍ଥ ଗୋଟିଏ ମାତ୍ର ସମାଧାନ ସମ୍ଭବ ଅଟେ। ଭିଡ଼ିଓଟିକୁ ପଜ୍ କରିକି ଲେଖିନେବ। ଦେନ୍ ଆମେ ପଢ଼ିବା 2 ନମ୍ବରରେ କ'ଣ ଅଛି। କୋଶ୍ଚିନ୍ ନମ୍ବର 2ର ଆଇରେ କ'ଣ ଦିଆଯାଇଛି? ଆଇ ଲେଖିନେବ ପ୍ରଶ୍ନ x plus y plus 1 equal to 0, ଏଇଟା ହେଉଛି ସମୀକରଣ 1। 2x plus 2y plus 2 equal to 0, ଏଇଟା ହେଉଛି ସମୀକରଣ। ପ୍ରଥମ ପ୍ରଶ୍ନ ଯେଉଁଭଳି ଭାବରେ ଆମେ ସମାଧାନ କଲୁ, ଦ୍ୱିତୀୟ ପ୍ରଶ୍ନକୁ ମଧ୍ୟ ସେହିପରି ଭାବରେ ଆମେ ସମାଧାନ କରିବା। ପ୍ରଥମ କାର୍ଯ୍ୟ ହେଲା, ମନେ ରଖିବ ସବୁବେଳେ ଏଇ କଣ୍ଡିସନ୍ ସବୁ ଆପ୍ଲାଏ କରିବାକୁ ପ୍ରଶ୍ନରେ ଦିଆଯାଇଥିଲେ ପ୍ରଥମେ ଆମେ a1, a2, b1, b2 ଆଉ c1, c2ର ମୂଲ୍ୟ ବାହାର କରିବା। ସେଇ ବାହାର କରିଲା ପରେ a1 Bai a2 କ'ଣ ଦିଆଯାଇଛି, b1 Bai b2ର ମୂଲ୍ୟ କ'ଣ ବାହାରିବ ଆଉ c1 Bai c2ର ମୂଲ୍ୟ କ'ଣ ବାହାରିବ, ସେଇଟା ଆମକୁ ଦେଖିବାକୁ ହୋଇଥାଏ। ତ ପ୍ରଥମେ ଲେଖିଦେବା a1ର ଭ୍ୟାଲୁ କେତେ ଅଛି। X ସହିତ ଯଦି କୌଣସି ସହଗ ଦିଆଯାଏ ନାହିଁ, that means ଏକ୍ସର ସହଗ 1 ହୋଇଥାଏ। ସବୁବେଳେ ଏ କଥାକୁ ମନେ ରଖିବ। ତ a1 equal to କେତେ ଅଛି? 1। b1 equal to ଅଛି 1 ଆଉ c1 equal to ଅଛି 1। Then a2 equal to ଅଛି 2, b2 equal to ଅଛି 2 ଆଉ c2 equal to ଅଛି। ଏବେ ବାହାର କରିବା ଆମେ a1 Bai a2। ଯେମିତି ଲେଖା ହେଇଛି ତୁମମାନଙ୍କୁ ମଧ୍ୟ ସେମିତି ଲେଖିବାକୁ ପଡ଼ିବ, ଖାଲି ଫଲୋ କରିବାକୁ ପଡ଼ିବ। ଯେଉଁ ପ୍ରଶ୍ନଟି ଦିଆହେଇଛି ସେ ପ୍ରଶ୍ନଟି କେଉଁଭଳି ଭାବରେ ସମାଧାନ କରାଯାଉଛି, ଅନ୍ୟ ପ୍ରଶ୍ନ ଯଦି ସେହିପରି ଭାବରେ ଦିଆଯାଇଛି, ତୁମମାନଙ୍କୁ ସେଇ ଯେଉଁ ସମାଧାନଟା ଦିଆଯାଇଛି ସେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବାକୁ, ଅନୁସରଣ କରିବାର ଅଛି। ସେତିକି କଲେ ତୁମର ଆନ୍ସର୍ଟା ବାହାରି ଯିବ। ତ a1 Bai a2 ଲେଖିଲା ପରେ a1 ଜାଗାରେ କେତେ ଅଛି? 1, 1 ଲେଖିନେବା। a2 ଜାଗାରେ କେତେ ଅଛି? 2। ତ a1 by a2 equal to କେତେ ବାହାରିଲା? 1 by 2। Then b1 by b2 ଦେଖିବା। b1 ଜାଗାରେ କେତେ ଅଛି? 1। ଆଉ b2 ଜାଗାରେ କେତେ ଅଛି? 2। ଏଇଟା ବି ସମାନ ଆନ୍ସର୍ ବାହାରିଲା। a1 Bai a2ରେ ଯାହା ବାହାରିଛି, b1 Bai b2ରେ ମଧ୍ୟ ସେଇଟା ବାହାରିଛି। ଦେନ୍ c1 by c2 ଲେଖିବା। c1ରେ କ'ଣ ଅଛି? 1। ଆଉ c2ରେ କ'ଣ ଅଛି? 2। c1 Bai c2ରେ ମଧ୍ୟ, ମାନେ a1 by a2 equal to b1 by b2 equal to c1 by c2, ସମସ୍ତଙ୍କର ଭ୍ୟାଲୁଟା ସମାନ ଅଛି। That means 2 number କଣ୍ଡିସନଟି ଏଠାରେ ଆପ୍ଲିକେବୁଲ୍ ଅଛି। ଏହି ସମୀକରଣଟି ଲେଖିଦେବା, a1 by a2 equal to b1 by b2 equal to c1 by c2। Value ମଧ୍ୟ ଲେଖିଦେବା, 1 by 2 equal to 1 by 2 equal to 1 by 2। ତ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଅଟେ, ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ଅଟେ।
ଭିଡ଼ିଓଟିକୁ ପଜ୍ କରିକି ଦେଖିନେବ। ବର୍ତ୍ତମାନ ଲେଖିବା ଆମେ 3 ନମ୍ବର କୋଶ୍ଚିନ୍। ନିଜ ନିଜ ଖାତାରେ 3 ନମ୍ବର କୋଶ୍ଚିନ୍ ଲେଖିନିଅ। X plus y plus 1 equal to 0। ବହୁତ ଇଜି ପ୍ରଶ୍ନ ସବୁ ଅଛି, ପ୍ରାକ୍ଟିସ୍ କଲେ ତୁମେମାନେ ମଧ୍ୟ ଜାଣିପାରିବ। ଏଠାରେ ମଧ୍ୟ ଆମେ a1ର ଭ୍ୟାଲୁ ଲେଖିବା। A1 equal to 1 ଅଛି, b1 equal to 1 ଅଛି, c1 equal to 1 ଅଛି। କେତେ ଇଜି ଅଛି ପ୍ରଶ୍ନ ଗୁଡ଼ାକ। A2 equal to 1 ଅଛି, b2 equal to 1 ଅଛି, ଆଉ c2 equal to ଅଛି 3। ବର୍ତ୍ତମାନ ଲେଖିବା a1 by a2। a1 by a2ର value କେତେ ଅଛି? 1। a1 ଜାଗାରେ 1, a2 ଜାଗାରେ ମଧ୍ୟ 1। b1 by b2 ଦେଖିବା। b1 by b2ରେ କେତେ ଅଛି? b1 equal to 1 ଅଛି, 1 ଲେଖିବା, ଆଉ b2 ଜାଗାରେ ମଧ୍ୟ 1 ଅଛି। ଦେନ୍ c1 by c2 ଦେଖିବା। c1 ଜାଗାରେ 1 ଅଛି ଆଉ c2 ଜାଗାରେ 3 ଅଛି। ତ କଣ୍ଡିସନଟି ଆପ୍ଲାଏ କରିବା। A1 by a2, b1 by b2 does not equal to c1 by a1 by a2 ର ମୂଲ୍ୟ ଆଉ b1 by b2 ର ମୂଲ୍ୟ ସମାନ ଲେଖା ହେଇଛି। That means ଆମେ ଇକ୍ୱାଲ୍ ଟୁ ଦେବା। ଆଉ c1 by c2 ର ମୂଲ୍ୟ a1 by a2 O b1 by b2 ର ମୂଲ୍ୟ ଠାରୁ ଭିନ୍ନ ବାହାରିଛି ସେ, ତେଣୁ ଆମେ ଏଠାରେ ଡଜ୍ not equal to ଦିଆଯାଇଛି। ତ ଏଇଟା କେଉଁ ସର୍ତ୍ତରେ ଲାଗୁ ହେଉଛି? ସମାଧାନ ସମ୍ଭବ ନୁହେଁ। ଲେଖିଦେବା ଏଠାରେ ଆମେ ପ୍ରଥମେ ଭ୍ୟାଲୁ ଲେଖିଦେବା। A1 by a2 equal to a1 by a2 equal to does not equal to a1 1 by 3। ତ ଦତ୍ତ ସମୀକରଣ ଦ୍ୱୟର କୌଣସି ସମାଧାନ ସମ୍ଭବ ନୁହେଁ। କୌଣସି ସମାଧାନ ସମ୍ଭବ ନୁହେଁ। ଦେଖ କେତେ ଇଜି ଅଛି, ବହୁତ ଥର ପ୍ରାକ୍ଟିସ୍ କରିଲା ପରେ ତୁମମାନେ ଜାଣିପାରିବ। ସବୁବେଳେ ମ୍ୟାଥମେଟିକ୍ସକୁ ପ୍ରାକ୍ଟିସ୍ କଲେ ଜଣାପଡ଼ିଥାଏ ନେକ୍ସଟ କ୍ୱେଶ୍ଚିନ୍ଟି କେଉଁଭଳି ଭାବରେ ସମାଧାନ କରିବାକୁ ଦିଆଯାଇଛି। ଲେଖିନିଅ ନିଜ ନିଜ ଖାତାରେ। ବର୍ତ୍ତମାନ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ ସରିଛି, ଏବେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2x minus y plus 3 equal to 0, ଏଟା ହେଉଛି ସମୀକରଣ 1। Then 2x sorry 4x plus 2y minus 6 equal to 0, ଏଇଟା ହେଉଛି ସମୀକରଣ। ଦେଖିବା ପୂର୍ବ ଭଳି ଆମେ କ'ଣ କରିବା। A1 କେତେ ଅଛି? 2 ଅଛି। B1 କେତେ ଅଛି? -1, ଆଉ C1 ଅଛି 3। A2 କେତେ ଅଛି? -4। B2 କେତେ ଅଛି? +2, ଆଉ C2 କେତେ ଅଛି? -6। ସବୁବେଳେ ଯେମିତି ବାହାର କରିଥିଲୁ a1 by a2, ଏଠାରେ ମଧ୍ୟ ସେମିତି କରିବା। A1 by a2 equal to a1 ଜାଗାରେ 2 ଅଛି ଆଉ a2 ଜାଗାରେ -4 ଅଛି। That means minus ଏଠାରେ 2, 2କୁ 1ରେ ହରଣ, 2କୁ 2ରେ ଯଦି ଆମେ ହରଣ କରିବା କେତେ ହେବ? 1। ଆଉ 2କୁ ଯଦି 4ରେ ଭାଗ କଲେ କେତେ ହେବ? 2। ତ ଆନ୍ସର୍ କେତେ ହେବ? -1 by 2। B1 by b2 ସେହିପରି ଭାବରେ ଲେଖିବା। B1 ଜାଗାରେ କେତେ ଅଛି? -1, ଆଉ b2 ଜାଗାରେ ଅଛି 2। ତ a1 by a2ର ମୂଲ୍ୟ -1 by 2, b1 by b2ର ମୂଲ୍ୟ ମଧ୍ୟ -1 by 2।
ଅର୍ଥ a1 by a2 equal to b1 by b2। A1 by a2ରେ ଯାହା ବାହାରିଛି, b1 by b2ରେ ମଧ୍ୟ ତାହା ବାହାରିଛି। ଏବେ ଦେଖିବା c1 by c2ରେ କାଣା ଅଛି। C1 by c2, c1ର value କେତେ ଅଛି? 3। ଆଉ c2ର ଭ୍ୟାଲୁ ଅଛି -6। That means ମାଇନସ୍କୁ ଆଗେ ଲେଖିବା, ଏଇଟା ମଧ୍ୟ କଟିଯିବ। 3 1 ଯା 1 ଆଉ 3 2 ଯା 6। ତ ଆନ୍ସର୍ କେତେ ହେବ? 1/2। 3 1 3, 3 ଦୁନେ 6। ତ ପ୍ରତ୍ୟେକ ଭ୍ୟାଲୁ ଯେଉଁ ବାହାରିଲା, ସବୁ ଭ୍ୟାଲୁ ଗୁଡ଼ାକ ସମାନ ଅଛି। ଲେଖିବା a1 by a2 equal to b1 by b2 equal to c1 by c2। କେଉଁ ସର୍ତ୍ତଟା ଆମକୁ ଦେଖାଏ ଜଣାପଡ଼ିଲା? ଅସଂଖ୍ୟ ସମାଧାନ। -1 by 2 equal to -1 by 2 equal to -1 by 2। ଅର୍ଥ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଅଟେ। ଅସଂଖ୍ୟ ସମାଧାନ ସମ୍ଭବ ଅଟେ। IV ସରିଯାଇଛି। ବର୍ତ୍ତମାନ ଆମେ ଦେଖିବା ଭି କୋଶ୍ଚିନ୍ଟିକୁ ସଲ୍ଭ କରିବା। ଭିଡ଼ିଓଟିକୁ ପଜ୍ କରିନେବ ଆଉ ଆନ୍ସର୍ଟାକୁ ଲେଖିଦେବ। ଭି ନମ୍ବରରେ କ'ଣ ଅଛି? ବୁକ୍କୁ ଦେଖି ନିଜ କୋଶ୍ଚିନ୍ ଲେଖିନିଅ। 2x minus y plus 3 equal to 0, ଏଇଟା ହେଉଛି ସମୀକରଣ 1। ଦେନ୍ ଅଛି 2x plus y minus 3 equal to 0, ଏଇଟା ହେଉଛି ସମୀକରଣ। ପୂର୍ବ ପରି ଆମେ ଭ୍ୟାଲୁ ଗୁଡ଼ାକ ବାହାର କରିବା। ଏ ୱାନ୍ର ଭ୍ୟାଲୁ କେତେ ଅଛି? 2 ଅଛି। ବି ୱାନ୍ର ଭ୍ୟାଲୁ କେତେ ଅଛି? -1। ସି ୱାନ୍ର ଭ୍ୟାଲୁ ଦିଆଯାଇଛି 3। ଏ ଟୁର ଭ୍ୟାଲୁ ଦିଆଯାଇଛି 2, ବି ଟୁର ଭ୍ୟାଲୁ ଦିଆଯାଇଛି 1 ଆଉ ସି ଟୁର ଭ୍ୟାଲୁ ଦିଆଯାଇଛି -3। ଦେଖିବା a1 by a2 କେତେ ଅଛି। A1 by a2ର ମୂଲ୍ୟ କେତେ ବାହାରୁଛି ବାହାର କରିବା। ଏ ୱାନ୍ ଜାଗାରେ 2, ଏ ଟୁ ଜାଗାରେ 2, 2 ବାଇ 2 ଅର୍ଥ 1। B1 by b2 କେତେ ଅଛି? B1 minus 1, ବି ଟୁରେ ଅଛି 1, that means -1। Then c1 by c2 ଦେଖିବା। ସି ୱାନ୍ର ଭ୍ୟାଲୁ ଦିଆଯାଇଛି 3 ଆଉ ସି ଟୁର ଭ୍ୟାଲୁ ଦିଆଯାଇଛି -3, that means ଏଇଟା ହେଇଯିବ -1। ତ a1 by a2 ଆଉ b1ର ବାଇ ବି ଟୁର ମୂଲ୍ୟ ଭିନ୍ନ ବାହାରିଛି, ସମାନ ବାହାରି ନାହିଁ। That means ପ୍ରଥମ ସର୍ତ୍ତଟି ଏଠାରେ ଲାଗୁ ହେବ। ତ ଲେଖିବା a1 by a2 ଅସମାନ b1 by b2, ସମାନ ନୁହେଁ। A1 by a2ର ମୂଲ୍ୟ ଯାହା ଅଛି, b1 by b2ର ମୂଲ୍ୟ ତାହା ନୁହେଁ। ଲେଖିବା 1 does not equal to -1, that means ଦତ୍ତ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ ଅଟେ। ଅନନ୍ୟ ସମାଧାନ ସମ୍ଭବ ଭିଡ଼ିଓଟିକୁ ପଜ୍ କରିକି ଲେଖିନେବ। ଏବେ ଶେଷ କୋଶ୍ଚିନ୍ଟି ଅଛି, ଶେଷ କୋଶ୍ଚିନ୍ଟି ଆମେ ସମାଧାନ କରିନେବା। ଲେଖିବା କୋଶ୍ଚିନ୍, ନିଜ ବୁକ୍ ଦେଖିକି କୋଶ୍ଚିନ୍ ଲେଖିନିଅ। 2x minus y plus 3 equal to 0, ଏଇଟା ହେଉଛି ସମୀକରଣ 1। Minus 6x plus 3y plus 5 equal to 0, ଏଇଟା ହେଉଛି ସମୀକରଣ।
2। ଦେଖିବା, ଏଠାରେ ମଧ୍ୟ ଆମେ a1, b1 ଆଉ c1 ବାହାର କରିବା। A1ରେ କ'ଣ ଅଛି? 2 ଅଛି। b1ରେ କ'ଣ ଅଛି? -1। ଆଉ c1ରେ ଦିଆଯାଇଛି 3। a2ରେ ଦିଆଯାଇଛି -6, b2ରେ ଦିଆଯାଇଛି 3 ଆଉ c2ରେ ଦିଆଯାଇଛି +5। ପୂର୍ବ ପରି ଆମେ ବାହାର କରିବା a1 by a2। A1 ଜାଗାରେ କେତେ ଅଛି? 2। B1, sorry, a2 ଜାଗାରେ କେତେ ଅଛି? -6। ତ ଏ ପ୍ରଥମେ ମାଇନସ୍ ଲେଖିବା। 2 1 2, 2 3 6। ଦେନ୍ ଆମେ b1 by b2 ବାହାର କରିବା। b1ର ଭ୍ୟାଲୁ କେତେ ଦିଆଯାଇଛି? -1। -1 ଲେଖିନେବା। ଦେନ୍ b2 ଜାଗାରେ କେତେ ଅଛି? 3। 3 ଲେଖିନେବା। ତ ଏହାର ଭ୍ୟାଲୁ ମଧ୍ୟ -1/3। ଦେଖିପାରୁଥିବ, a1 by a2ର ଭ୍ୟାଲୁ ଯାହା ବାହାରିଛି, b1 by b2ର ଭ୍ୟାଲୁ ମଧ୍ୟ ସମାନ ବାହାରିଛି। ଦେନ୍ ଆମେ ଦେଖିବା c1 by c2 କେତେ ବାହାରୁଛି। c1 ଜାଗାରେ କେତେ ଅଛି? 3। 3 ଲେଖିନେବା c1 ଜାଗାରେ। c2 ଜାଗାରେ କେତେ ଅଛି? 5। c2 ଜାଗାରେ 5 ଲେଖିବା। ଦେଖିବା ଯେ ଏଇ ଦୁଇଟା ଭ୍ୟାଲୁ ସମାନ ଅଛି ଆଉ c1 by c2ର ଭ୍ୟାଲୁ ଭିନ୍ନ ଅଛି। ତେଣୁ ଏହି ସମାଧାନଟି ସମାଧାନ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, କୌଣସି ସମାଧାନ ନାହିଁ। ଲେଖିନେବା, a1 by a2 equal to b1 by b2 does not equal to c1 by c2. A1 by a2 ରେ କେତେ ବାହାରିଛି? 1 by 3 minus 1 by 3 does not equal to 3 by 5. ତ ଲେଖିଦେବା, ଦତ୍ତ ସମୀକରଣ ଦ୍ୱୟର କୌଣସି ସମାଧାନ ସମ୍ଭବ ନୁହେଁ। ସମ୍ଭବ ନୁହେଁ। ଆଜି ଆମେ ପଢ଼ିଲୁ କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ ନମ୍ବର 1ରେ କ'ଣ ଦିଆଯାଇଥିଲା ନା ଶୂନ୍ୟସ୍ଥାନ ପୂରଣ କରିବାକୁ ଦିଆଯାଇଥିଲା। ଆଉ କୋଶ୍ଚିନ୍ ନମ୍ବର 2ରେ ଯେଉଁ ସର୍ତ୍ତ ଗୁଡ଼ାକ ଥିଲା, ଏଇ ସର୍ତ୍ତ ଗୁଡ଼ାକୁ ସବୁବେଳେ ମନେ ରଖିବ। ସର୍ତ୍ତ ଗୁଡ଼ାକୁ ସବୁବେଳେ ଲେଖିବା ଦ୍ୱାରା ତୁମ ମନରେ ସେଇଟା ରହିଯିବ। ବାରମ୍ବାର ପ୍ରାକ୍ଟିସ୍ କଲେ ଆମକୁ ଗଣିତ ସମ୍ବନ୍ଧୀୟ ଧାରଣା ଗୁଡ଼ିକ ମିଳିଥାଏ। ତ 1 ନମ୍ବର ସରିଯାଇଛି ଆଉ 2 ନମ୍ବର ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ସବୁ କୋଶ୍ଚିନ୍ ରହିଯାଇଛି, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ତ 12, 9 ନମ୍ବର ଯାଏଁ ଅଛି। 9 ନମ୍ବର ଯାଏଁ ନେକ୍ସଟ ଭିଡ଼ିଓରେ ଯେତେ ନମ୍ବର ହେଇପାରୁଛି, ସେଇ ନମ୍ବରଟିକୁ ଆମେ ସମାଧାନ ଡିସ୍କସନ୍ କରିବା।